ଦର୍ଶକ ବନ୍ଧୁ, ଗତକାଲି ଏକ ମର୍ମନ୍ତୁଦ ଘଟଣା ବାଙ୍ଗିରିପୋଷି ଘାଟି ନିକଟରେ ଘଟିଯାଇଛି, ଯାହାକି ସାରା ଓଡ଼ିଆ ଯାତ୍ରା ଦୁନିଆ ପାଇଁ ଏକ ଦୁଃଖଦ ଘଟଣା ଏବଂ ଶୋକର ଛାୟା ଖେଳିଯାଇଛି। ଘଟଣାଟି ହେଉଛି, ଧଉଳି ଗଣନାଟ୍ୟରେ ଏକ ଟ୍ରକ୍ ଓଲଟି ପଡ଼ିଛି ବାଙ୍ଗିରିପୋଷି ଘାଟି ନିକଟରେ। ପୂର୍ବରୁ ଯେଉଁଠି ନାଟକ ପରିବେଷଣ ହେଉଥିଲା, ସେଠୁ ଯାତ୍ରା ସାରି ଜିନିଷପତ୍ର ଲୋଡ କରିକି ପରବର୍ତ୍ତୀ କ୍ୟାମ୍ପ ଜଳେଶ୍ୱର ଅଞ୍ଚଳକୁ ଆସୁଥିବା ସମୟରେ ବାଙ୍ଗିରିପୋଷି ଘାଟି ନିକଟରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ଯାହାଫଳରେ ଛଅଟି ମୂଲ୍ୟବାନ ଜୀବନ ଚାଲିଗଲା ଏବଂ 10ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ଅବସ୍ଥାରେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏହି ଘଟଣା ସମଗ୍ର ଓଡ଼ିଆ ଯାତ୍ରା ଦୁନିଆରେ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି। ଯାତ୍ରା ପାର୍ଟିର ମାଲିକଙ୍କର କ'ଣ ଅବସ୍ଥା ହେବ ସେ କଥା ଆମେ କହୁନି, କେତେ ତାଙ୍କର କ୍ଷତି ହେଲା ସେ କଥା ଆମେ କହୁନି। ଆଜି କ୍ଷତି ହେଇଛି, କାଲି ସକାଳେ ସେମାନେ ପଇସା ଖର୍ଚ୍ଚ କରିକି ପୁଣି ଜିନିଷପତ୍ର କିଣିପାରିବେ। କିନ୍ତୁ ଯେଉଁ ଛଅଟା ମୂଲ୍ୟବାନ ଜୀବନ ଚାଲିଗଲା, ତାକୁ ଏ ଦୁନିଆରେ କେହି ବି ଫେରେଇ ଦେଇପାରିବେ ନାହିଁ। ତେବେ ସେଇ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ତେବେ ଆଶା କରିବୁ, ସେଇ ଛଅଟି ମୂଲ୍ୟବାନ ଆତ୍ମା ପାଇଁ ଆପଣମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।